ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଅବକାରୀ ବିଭାଗ ଖୋଜୁଥିଲା ଗଞ୍ଜେଇ, ହେଲେ କାରର ସିକ୍ରେଟ୍ ଚାମ୍ବରରୁ ବାହାରିଲା 1.5 କ୍ୱିଣ୍ଟାଲରୁ ଅଧିକ ରୂପା। ମହାରାଷ୍ଟ୍ରରୁ ରାଞ୍ଚି ଚାଲାଣ ହେଉଥିଲା ଏତେ ପରିମାଣର ରୂପା, ଯାହାକୁ ଜବତ କରିଛି ସମ୍ବଲପୁର ସିଟି ଜିଏସ୍ଟି ବିଭାଗ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ କାରକୁ ଜବତ କରିଛି ଅବକାରୀ ବିଭାଗ।
ଧନତେରସ ପୂର୍ବରୁ ଧରାପଡ଼ିଲା ବଡ଼ ଧରଣର ରୂପା ଚୋରା ଚାଲାଣ। କାରର ସିକ୍ରେଟ ଚାମ୍ବରରୁ ଧରାପଡ଼ିଲା 1.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର।
MH 14 4 HK 1693, ଏଇ ଡଷ୍ଟର ଗାଡ଼ିରେ ଚାଲାଣ ହେଉଥିଲା ରୂପା।
ସମ୍ବଲପୁର ଅବକାରୀ ବିଭାଗ ଖୋଜୁଥିଲା ଗଞ୍ଜେଇ, ହେଲେ ଧରିଛି 1 କ୍ୱିଣ୍ଟାଲ 65 କେଜି ରୂପା।
ଗାଡ଼ି ଯୋଗେ ଯେତେବେଳେ ରେଙ୍ଗାଲି ଅବକାରୀ ବିଭାଗ ସନ୍ଦେହ କରିଥିଲା ଏଇ ଗାଡ଼ି।
ସିଟି ଜିଏସ୍ଟି ବିଭାଗ ଘଟଣାସ୍ଥଳକୁ ଯାଇ ଏହି ରୂପା ସବୁ ଜବତ କରିଛି। ଜବତ ରୂପାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ପରିମାଣର ରୂପାକୁ କିଏ, କେଉଁଠୁ, କାହିଁକି ଆଣିଥିଲା ଏବଂ କୁଆଡ଼େ ଚାଲାଣ ହୋଇଥାନ୍ତା ଏସବୁ ରୂପା? ଯାହା ସୂଚନା ମିଳିଛି, ରେଙ୍ଗାଲି ଝୁରିପଡ଼ା ନିକଟରେ ଚୋରା ଗଞ୍ଜେଇ ଧରିବାକୁ ଜଗି ବସିଥିଲା ଅବକାରୀ ବିଭାଗର ଟିମ୍। ତେବେ ଏହି ସମୟରେ ଏକ କାର୍ ଯାଉଥିବା ବେଳେ ସନ୍ଦେହ ହେବାରୁ ଯାଞ୍ଚ କରାଯାଇଥିଲା। ଆଉ ଗଞ୍ଜେଇ ଖୋଜୁ ଖୋଜୁ କାର ସିକ୍ରେଟ ଚାମ୍ବରରୁ ବାହାରିଥିଲା ବହୁ ପରିମାଣର ରୂପା ପାଉଁଜି, ଝୁମକା, ରୂପା ମୂର୍ତ୍ତି, ରୂପାର ଗ୍ଲାସ। ଏସବୁ ରୂପାକୁ ଜିଏସ୍ଟି ବିଭାଗ ଜବତ କରି ଅଫିସକୁ ଆଣି ଓଜନ କରିବା ପରେ ତାହା 1 କ୍ୱିଣ୍ଟାଲ 65 କେଜି ଜଣାପଡ଼ିଥିଲା।
ଆମର ସବୁ ଜଏଣ୍ଟ ଏନଫୋର୍ସମେଣ୍ଟ ଡ୍ୟୁଟି ଚାଲେ, ଆଉ ସେଟା ଆମେ ଧରିଲୁ ସେ ଗୋଟେ ଗାଡ଼ିରେ, ମହାରାଷ୍ଟ୍ର ନମ୍ବର ଥିବା ଗୋଟେ ଗାଡ଼ିରେ, ସେଟା ସିକ୍ରେଟ୍ ଚାମ୍ବରରେ ସବୁ ଯାଉଥିଲା। ଆଉ ରୂପାର ଓଜନ ଏବେ ଆମେ କଲା ପରେ 1 କ୍ୱିଣ୍ଟାଲ 66 କେଜି 400 ଗ୍ରାମ ଅଛି।
ଚାଲାଣକାରୀ ସମ୍ବଲପୁର ଝାରସୁଗୁଡ଼ା ରାଜପଥକୁ ସୁଗମ ପଥ ବୋଲି ଭାବିଛନ୍ତି। ତେଣୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଗଞ୍ଜେଇ ଧରାପଡୁଥିବାରୁ ଜଗି ବସିଥିଲା ଅବକାରୀ ବିଭାଗ। ଘଟଣାରେ ଗୋଟିଏ କାର୍ ଜବତ ହୋଇଥିବା ବେଳେ 3 ଜଣ ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଜିଏସ୍ଟି ବିଭାଗ। ଜବତ ରୂପା ସବୁ ମହାରାଷ୍ଟ୍ରରୁ ରାଞ୍ଚି ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ଓଜନ ପରେ ଏହାକୁ ସମ୍ବଲପୁର ଟ୍ରେଜେରୀରେ ଜମା ଦିଆଯିବ।
ସିକ୍ରେଟ୍ ଚାମ୍ବର ନିଅନ୍ତୁ କି ଯାହାରେ ନିଅନ୍ତୁ, ଆମର ଜିଏସ୍ଟି ଲ ଅନୁସାରେ ଆମେ ତାଙ୍କ ଉପରେ ସବୁ ଯାହା ପେନାଲ୍ଟି ହେବା କଥା।
କେଉଁଠୁ କୋଉଠୁ
ମ୍ୟାନୁଆଲ ଡକ୍ୟୁମେଣ୍ଟ କିଛି ଅଛି, ସେଟା ତର୍ଜମା ଚାଲିଛି। ମ୍ୟାନୁଆଲ ଡକ୍ୟୁମେଣ୍ଟ କିଛି ଅଛି, ତାଙ୍କର ତର୍ଜମା ଚାଲିଛି। ବ୍ୟାକ୍ ଅଫିସରେ ସବୁ ଦେଖା ହେବ, ସେ କେଉଁଠି କିଣିଲେ, କ'ଣ କଲେ। ଏବେ ଆମେ ତାକୁ ଟ୍ରେଜେରୀରେ ଆମେ ତାକୁ ରଖିଦେବୁ।
କାର ସିକ୍ରେଟ ଚାମ୍ବରରୁ ଏତେ ପରିମାଣର ରୂପା ଜବତ ହେବା ପରେ ଅବକାରୀ ଏବଂ ଜିଏସ୍ଟି ବିଭାଗ ତଦନ୍ତ ଜାରି ରଖିଛନ୍ତି। ସମ୍ବଲପୁର ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।